ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ପ୍ରେସ୍ ନୋଟ୍ ଜାରି। ଖୁବ୍ ଶୀଘ୍ର ଜାରି ହେବ ବିଜ୍ଞପ୍ତି। ଜଗଦୀପ ଧନଖରଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଉପରାଷ୍ଟ୍ରପତି ପଦ। ଚାରିଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଓ ଆସନ୍ତାକାଲି ବ୍ରିଟେନ ପରେ ଦୁଇଦିନିଆ ମାଲଦ୍ୱୀପ ଗସ୍ତ କରିବେ ପିଏମ୍। ବ୍ରିଟେନ ଭାରତ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର ସମ୍ଭାବନା। ମାଲଦ୍ୱୀପର 60ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେବେ ଯୋଗ। ପାକିସ୍ତାନ ପାଇଁ ବଢ଼ିଲା ଭାରତର ଏୟାର ସ୍ପେସ୍ କଟକଣା। ପାକ୍ ବିମାନ ଭାରତ ଏୟାର ସ୍ପେସ୍ ଭିତରେ ସମୟସୀମା ଅଗଷ୍ଟ 23 ପର୍ଯ୍ୟନ୍ତ ବୃଦ୍ଧି। ସୁରକ୍ଷା ଦୃଷ୍ଟିକୋଣରୁ ସମୟସୀମାକୁ ବଢ଼ାଇ ଦିଆଯାଇଛି। ଏକ୍ସରେ ସୂଚନା ଦେଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ। ଭିସାକୁ ପଛରେ ପକାଇଲା ଭାରତର ୟୁପିଆଇ। ବିଶ୍ୱର ଶ୍ରେଷ୍ଠ ରିଅଲ ଟାଇମ୍ ପେମେଣ୍ଟ ସିଷ୍ଟମରେ ହେଲା ପରିଣତ। ଭାରତରେ 85%, ବିଶ୍ୱସ୍ତରରେ ଡିଜିଟାଲ ପେମେଣ୍ଟ ହେଉଛି 60%। ୟୁପିଆଇ ପେମେଣ୍ଟ ଦ୍ୱାରା ଦୈନିକ ଟ୍ରାଞ୍ଜାକ୍ସନ ହେଉଛି 640 ନିୟୁତ। କୋଟିପତି ବିଏମ୍ସି ବାବୁଙ୍କ ଘରେ ପୁଳା ପୁଳା ସୁନା ଓ ଟଙ୍କା। ଭୁବନେଶ୍ୱରରେ ଆଲିସାନ ଘର, ବିଶାଳ ଫାର୍ମ ହାଉସ୍। କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଚାରିଟି ସ୍ଥାନରେ ଭିଜିଲାନ୍ସର ଏକକାଳୀନ ରେଡ୍ ଜାରି। କଟକ ଜିଲ୍ଲାର ଅଧାରୁ ଅଧିକ କଲେଜ କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ଆଭ୍ୟନ୍ତରୀଣ ଅଭିଯୋଗ କମିଟି ରିପୋର୍ଟ ଦାଖଲ କରିନଥିବାରୁ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାର 210ଟି କଲେଜକୁ ଆଇସିସି ରିପୋର୍ଟ ମାଗିଥିଲା ଜିଲ୍ଲା ପ୍ରଶାସନ। ନିଯୁକ୍ତିକୁ ନେଇ ବଡ଼ ଖବର। ଦୁଇଟି ନୂଆ ଓଆଇଏସ୍ଏଫ୍ ବାଟାଲିୟନ ସୃଷ୍ଟି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଦୁଇଟି ନୂଆ ଓଡ଼ିଶା ଶିଳ୍ପ ସୁରକ୍ଷା ବାହିନୀ ବାଟାଲିୟନ ପାଇଁ ହୋଇଥିଲା ଘୋଷଣା। ସମ୍ପ୍ରସାରଣ ଦ୍ୱାରା ଓଆଇଏସ୍ଏଫ୍ରେ ବିଭିନ୍ନ ପଦରେ ସୃଷ୍ଟି ହେବ 1944ଟି ପଦବୀ। 8 ମାସରେ ରାଜ୍ୟ ପୋଲିସରେ ସୃଷ୍ଟି ହୋଇଛି ପ୍ରାୟ 21,000 ପଦବୀ। ଆସନ୍ତାକାଲିଠୁ ଲଘୁଚାପ ବଢ଼ିପାରେ ରାଜ୍ୟର ପ୍ରମୁଖ ନଦୀର ଜଳସ୍ତର। ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ 26ରୁ 37 ମିଲିମିଟର ବର୍ଷା ଆଶଙ୍କା। ବର୍ଷାକୁ ଦେଖି ଜଳଭଣ୍ଡାର ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯିବା କହିଲେ ଜଳସମ୍ପଦ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।